ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।
ଗାଧେଇକି ପଳେଇ ଆସିଲି ସାଙ୍ଗମାନେ, କାମ କରିବା ବୋଲି ପଳେଇ ଆସିଲେଣି ସେମାନେ କାର୍ପେଣ୍ଟର ମାନେ। ମୁଁ ମଲ୍ରୁ ନା ସ୍ପାରୁ ଆଣିଥିଲି ବିରିୟାନୀ ରାଇସ୍ଟା, ସେଥିରେ ଆଜି ବନେଇବି ଚିକେନ୍ ହାଇଦ୍ରାବାଦୀ ଦମ ବିରିୟାନୀ। କେବେଠୁ ବନେଇନି, ପିଲାମାନେ କେବେଠୁ କହୁଥିଲେ ହାଇଦ୍ରାବାଦୀ ଦମ ବିରିୟାନୀ ବନାଅ ବୋଲି। ତ ଏ ଜାଗା ପାଇଁ ଏକା ସର୍ଟେଜ୍ ପାଇଁ ନା ବନେଇବାକୁ ଇଚ୍ଛା ନଥିଲା, କିନ୍ତୁ ଆଜି ବନେଇଦେବି। ଓ ବଢ଼ିଆ ବାସ୍ନା ହେଉଛି, ଏଇଟା ଖୋଲୁ ଖୋଲୁ ଏକା ବିରିୟାନୀ ଚାଉଳର ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ପୁରୁଣା ବିରିୟାନୀ ଚାଉଳଟା ନା ଭଲ ଭାତ ବି ହେବ। ତ ଚାଉଳଟା ବତୁରେଇ ଦେବି, ଚିକେନ୍ ବି ପଳେଇ ଆସିଲାଣି, ଚିକେନ୍ ଧୋଇଦେବି। ସେମାନଙ୍କ କାମ ଷ୍ଟାର୍ଟ ହେବା ଆଗରୁ ଧୋଇଦେବି, ନହେଲେ ଧୂଳି ଉଡ଼ିବ। ତାପରେ ପିଆଜ ଚପ୍ କରି ଅଦା ରସୁଣ ବଟା ତ ଅଛି, ଅଦା ରସୁଣ ବାଟିବା ଦରକାର ନାହିଁ। ବନେଇବି ଚିକେନ୍ ଦମ ବିରିୟାନୀ। ଆଉ କବାବ ବି ବନେଇଲି ଭାବୁଛି, କିନ୍ତୁ କବାବର ନା ପାଉଡ଼ର ଅଛି କି ନାହିଁ ଦେଖିବାକୁ ପଡ଼ିବ। ନହେଲେ କବାବ ଆଉ ଗୋଟେ ଦିନ ବନେଇବି। ଆଜି ଚିକେନ୍ ଯେଉଁ କଷା ବନେଇବି ନା, ସେଥିରେ ଏକା ଟିକେ ଗ୍ରେଭି କାଟିଦେବି, ତାପରେ ସେଥିରେ ଏକା ବିରିୟାନୀ ବନେଇବି। ଏମିତି ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ଆଗ ଚାଉଳଟା ବତୁରେଇ ଦେଉଛି। ମାଇକ୍ ସାଉଣ୍ଡ ଶୁଭୁଥିବ, ସବୁ ଅର୍କେଷ୍ଟ୍ରା ହେରିକା ସବୁ ଲାଗୁଛି ରାତିରେ ନା, ତ ମେଳା ଫେଳା ଆସିଛି। ଆମର ଏଇଠି ମାତାଙ୍କ ମନ୍ଦିର ଅଛି ନା, ଦେଶୀ ଟିକେ ବନେଇଦେବି, ପିଲାମାନେ ଦୁଇବେଳା ଯାହା ଖାଇ। ଏମିତି ପୁରୁଣା ବିରିୟାନୀ ରାଇସ୍ଟା ବଢ଼ିଆ ବାସ୍ନା ହେଉଛି। ବତୁରେଇ ଦେଲି ଚାଉଳଟା। ତେବେ ଚିକେନକୁ ସଫା କରିଦେବା ଧୋଇକିରି, ଗୋଟେ ବେସିନ୍ଟା ନେଇଯିବି। ତ ଧୋଇବା ଏବେ ଚିକେନ୍। ଥଣ୍ଡା ପଡ଼ୁଛି ନା, ସେଥିପାଇଁ ମୁଣ୍ଡରେ ମୁଁ ବାନ୍ଧି ଦେଉଛି, ନହେଲେ କାନ ଆଡ଼େ ମୋର ପବନ ପଳେଇଯାଉଛି। ଥଣ୍ଡା ବି ପଡ଼ୁଛି ନା ବାଙ୍ଗାଲୋରରେ, ସେଥିପାଇଁ ଶ୍ରଗ ଆଉ ମୁଣ୍ଡରେ କଭର୍ ନ କଲେ ମୋତେ ଜଲ୍ଦି ଥଣ୍ଡା ଲାଗିଯାଉଛି। ଥଣ୍ଡା ଲାଗିଲେ କାମ କରିବାକୁ ଇଚ୍ଛା ହେଉନି। 1.5 କେଜି ଚିକେନ୍ ଅର୍ଡ଼ର କରିଛି, ହାଫ୍ କିଲୋ ବିରିୟାନୀ ବନେଇବି ଆଉ ପୁରା 1 କିଲୋ ଚିକେନକୁ ମ୍ୟାରିନେସନ୍ କରିଦେବି କବାବ ପାଇଁ, କବାବ କରିବି। କେତେଟା ସେ ରବର ଦେଇଛି? ତିନିଟା, ଗୋଟେ ନାହିଁ ଦୁଇଟା ନାହିଁ।
ଚିକେନ ଧୁଆ ସରିଲା ମୋର। ସବୁ ଲେଗ୍ ପିସ୍କୁ ମୁଁ ଏମିତି କଟ୍ ଲଗେଇଦେବି, କବାବ ବନେଇବି ନା, ତ ଭଲସେ ସିଝିଯିବ। ଆଉ ଯାହା ୱିଙ୍ଗ ପିସ୍, ତାପରେ ବୋନଲେସ୍ ପିସ୍ ଯେତିକି ଦେଖିକିରି ସବୁ କବାବ କରିଦେବି। ଆଉ ବାକି ସବୁ ଯେତିକି ବୋନ୍ ପିସ୍କୁ ମୁଁ ଚିକେନ ବିରିୟାନୀରେ ପକେଇବି। ତ ଚିକେନ ବିରିୟାନୀର ମ୍ୟାରିନେସନ୍ ଆଉ ଚିକେନ କବାବର ମ୍ୟାରିନେସନ୍ ସାଙ୍ଗ ସାଙ୍ଗରେ ହିଁ କରିବି। ଚିକେନ କବାବ ପାଇଁ ତ ସେଇ ଭିନେଗାର ଟିକେ ନେଇଗଲି, ଅଦା ରସୁଣ ବଟା ନେଇଗଲି। ସେପଟେ ପକଉଛି ଚିକେନ ବିରିୟାନୀ ପାଇଁ ଅଦା ରସୁଣ ବଟା ପକେଇଦେଲି, ତାପରେ ଚିଲି ପାଉଡର ଦୁଇଟା ଜାଗାରେ ପକେଇଦେଲି। ହଳଦୀ ଗୁଣ୍ଡ କେବଳ ଚିକେନ ବିରିୟାନୀରେ ପକେଇବି, କବାବ ପାଉଡରରେ ହଳଦୀ ଗୁଣ୍ଡ ଦରକାର ନାହିଁ। ଏଥିରେ ଆଉ ଟିକେ ବାସ୍ ଲୁଣ ଏଡ୍ କରିଦେଲି କବାବରେ। ଆଉ ବିରିୟାନୀରେ ପକେଇଲି ଘରର ଗରମ ମସଲାଟା, ଆଉ ପାଖାପାଖି ଗୋଟେ ଗ୍ଲାସଟେ ଦହି ପକେଇବି। ଆଉ କବାବରେ ପକେଇଲି ଗୋଟେ ଅଣ୍ଡା।
କବାବରେ ପକେଇବି ଏବେ ଚିକେନ ତେଜୁ ମସଲା। ତେଜୁ ମସଲା ନଥିଲେ ଆପଣମାନେ କର୍ଣ୍ଣଫ୍ଲୋର ଆଉ ମଇଦା ନେଇପାରିବେ। ତ ଏତିକି ପକେଇ କବାବର ମ୍ୟାରିନେସନ କରିବି। ଏବେ ଚିକେନ ବିରିୟାନୀରେ ପକେଇ ମୁଁ ଧନିଆ ପତ୍ର, ପୁଦିନା ପତ୍ର। ତ ଧନିଆ ପତ୍ରଟାକୁ ଭଲସେ ଧୋଇ ଦେଇକି କାଟିଦେଲି ଛୋଟ ଛୋଟ କରିକିରି। ଆଉ ପୁଦିନା ପତ୍ର ତ କାଟିବା ଦରକାର ନାହିଁ, ଏମିତି ହିଁ ପକେଇଦେଲି। ଏଇଟା ହଉଛି ଆଚିର ବିରିୟାନୀ ମସଲା। ତ ଆପଣମାନେ ଆଚିର ବିରିୟାନୀ ମସଲା ପକାନ୍ତୁ, ନହେଲେ ଯୋଉ ବ୍ରାଣ୍ଡର ମଧ୍ୟ, ଏଭରେଷ୍ଟ ହଉ, ଯୋଉ ବ୍ରାଣ୍ଡଟା ଆପଣଙ୍କୁ ପସନ୍ଦ, ସେଇ ବ୍ରାଣ୍ଡଟାର ବିରିୟାନୀ ମସଲାଟା ପକେଇବେ। ବିରିୟାନୀ ମସଲାଟା ପକେଇଲେ ନା ଫ୍ଲେଭରଟା ବହୁତ ଭଲ ଆସେ ହାଇଦ୍ରାବାଦ ଦମ ବିରିୟାନୀରେ। ଆଉ ମୋର ଏକ୍ସଟ୍ରା ଗରମ ମସଲା ମଧ୍ୟ ମୁଁ ପକେଇଦିଏ। ଆଉ ବାକି ଏବେ ସବୁ ଭଲରେ ଗୋଳା ଗୋଳି କରିକିରି ପ୍ରାୟ ମୁଁ ଅଧଘଣ୍ଟାରେ ଘଣ୍ଟାଟେ ଛାଡ଼ିଦେବି। ତ ମୁଁ ବହୁତ ଘଣ୍ଟାଟେ ଉପରେ ପ୍ରାୟ ମୁଁ ଛାଡ଼ି ଦେଇଥିଲି ବିରିୟାନୀର ମ୍ୟାରିନେସନ ଆଉ କବାବର ମ୍ୟାରିନେସନ କରିବା ପାଇଁ। ମୋର ଏଡିଟିଂ କାମ ଥିଲା, ସେ କାମ ସବୁ ସରେଇଦେଲି। ଆଉ କବାବର ମଧ୍ୟ ମ୍ୟାରିନେସନ ବାସ୍ ଭଲ ଭାବରେ ଗୋଳା ଗୋଳି କରିକି ରଖିଦେବି ଦିଟା ଯାକ। ତାପରେ ଟିକେ ସମୟ ପରେ ରୋଷେଇ କରିବି। ଆଉ ବିରିୟାନୀ ଚାଉଳ ତ ବତୁରେଇ ଦେଇଥିଲି। ବିରିୟାନୀ ଚାଉଳ ମଧ୍ୟ ନା ଯେବେ ବି ବତୁରେଇବେ, ମିନିମମ୍ 45 ମିନିଟରୁ ଗୋଟେ ଘଣ୍ଟା ବତୁରାନ୍ତୁ, ତ ଚାଉଳ ଭାତଟା ନା ବହୁତ ବଢିଆ ଭାବରେ ହବ। ଭାତଟା ମୋର ମଧ୍ୟ ବହୁତ ଭଲ ହେଇଥିଲା। ଆଉ ସ୍ପାର ନା ଏଥର ଯୋଉ ବିରିୟାନୀ ରାଇସଟା ଆଣିଥିଲି, ସତରେ ବହୁତ ବଢିଆ ଥିଲା। ତାର ବାସ୍ନା ବି ବହୁତ ଭଲ ଥିଲା ଆଉ ପୁରା ବହୁତ ବଢିଆ ମଧ୍ୟ, ପୁରା ଲଙ୍ଗ ଲଙ୍ଗ ହେଇକିରି ବନିଥିଲା ବିରିୟାନୀ ରାଇସଟା।
ଚିକେନ୍ ବିରିୟାନୀ ପାଇଁ ଆଉ ଚିକେନ୍ କବାବ ପାଇଁ ମ୍ୟାରିନେସନ୍ ହେଇଗଲା। ସେ ଘୋଡ଼େଇ ରଖିଦେବି ଆଉ ଟିକିଏ ସମୟ ପରେ ବିରିୟାନୀ ବନେଇବା ଷ୍ଟାର୍ଟ କରିଦେବି। ଏଡ଼ିଟିଂ ଟିକେ ଥିଲା, ଏବେ ସରିଲା ମୋର। ଏକ୍ସପୋର୍ଟରେ ବସେଇଲି, ଏବେ ଯିବି ବିରିୟାନୀ କରିବି। ହେଲା 12ଟା କେତେ ହେଲାଣି? 12:25 ହେଲାଣି, ଟାଇମ୍ ହେଇଗଲାଣି। ଏବେ ରୋଷେଇ କରିବା ଷ୍ଟାର୍ଟ କଲେ ବିରିୟାନୀ ଆଉ କବାବ। ବାବୁ ଆସିବା ଟାଇମ୍ ହେଇଯାଇଛନ୍ତି। ବାବୁ 3ଟାକୁ ଆସିବ, ନାଇଁ 2ଟା ଭିତରେ ହେଇଯିବ। ଚାଲ ବନେଇବା ବିରିୟାନୀ। ଚାଲ ବନେଇବା ନେଇ ବନେଇ ବିରିୟାନୀ, ଆପଣମାନେ ଦେଖିବେ ଆପଣମାନେ କେମିତି କରିବା। ଆପଣମାନେ ଦେଖନ୍ତୁ, ଯେଉଁମାନେ ବନେଇ ନଥିବେ ଦମ ବିରିୟାନୀ ବୋଲି, ମୋ ଷ୍ଟାଇଲ୍ ଯଦି ଭଲ ଲାଗିଲା ତାହେଲେ ନିହାତି ଟ୍ରାଏ କରିବେ। ଆଉ ଫ୍ୟାନ୍ ଲାଇଟ୍ ବନ୍ଦ କରିବା, ଚାଲିବା ଏବେ ରୋଷେଇ ଘରକୁ। ଲାଇଟ୍ ଏପଟେ ଅଛି।
ତ ଭାତ ପାଣି ବସେଇଦେଲି। ପାଣି ଗରମ ହେଇସାରିଲା ପରେ ମୁଁ ଏଥିରେ ପକେଇଦେବି ଯୋଉ ବତୁରେଇକି ରଖିଥିଲି ବିରିୟାନୀ ରାଇସ୍ ଏଇଟାକୁ। ଆଉ ଏଥିରେ ନା ଲୁଣ ଆଉ ପଡ଼ିବ ଆମର ତେଲ। ତେଲ ଗୋଟେ ସ୍ପୁନ ପକେଇବି ଆଉ ଲୁଣ, ମାନେ ଟିକେ ଭାତଟା ନା ଟିକେ ଲୁଣିଆ ରହିଲା ପରି ଏକା ଭାତଟା କରିବା, ଟିକେ ସାଲ୍ଟି ରହିବ ଯେମିତି। ଆଉ ଅଧିକ ଟିକେ ଲୁଣ ପକେଇବା, ତାହେଲେ ନା ବିରିୟାନୀ ରାଇସଟା ଯେତେବେଳେ ବିରିୟାନୀ ବନେଇବା ନା ଏକଦମ ପରଫେକ୍ଟ ହବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ, ଅଲଣା ଅଲଣା ଲାଗିବନି। ତ ବିରିୟାନୀ ରାଇସକୁ ନା 80% ହେଲା ଯାଏ ରୋଷେଇ କରିବା, 100% କୁକ୍ କରିବାନି। ତାପରେ ତାକୁ ପାଣିକି ଡ୍ରେନ୍ ଆଉଟ୍ କରିଦେବା। ଆଉ ଏବେ ମୁଁ ବସି ପଡ଼ିଲି ପିଆଜ ଚପିଂ କରିବା ପାଇଁ। ବହୁତ ସାରା ପିଆଜ ଦରକାର, ବିରିୟାନୀ ହଉଛି ମାନେ ପିଆଜ ତ ଦରକାର। ତ ପତଲା ପତଲା କରିକିରି, ଲମ୍ବା ଲମ୍ବା କରିକିରି ବହୁତ ଗୁଡ଼ାଏ ପିଆଜ କାଟିଦେବି। ହାଇଦ୍ରାବାଦ ଦମ ବିରିୟାନୀରେ ମୁଁ ଟମାଟୋ ପକାଏନି। ଯଦି ଇଚ୍ଛା ମାନେ ଟମାଟୋ ପକେଇବ, କିନ୍ତୁ ଟମାଟୋ ନ ପକେଇ ମଧ୍ୟ ଦହି ଯଦି ବେଶୀ ଦେଇ ଦେଇଥିବ ମାନେ ବହୁତ ଭଲ ଲାଗେ। ଟମାଟୋ ନ ପକେଇଲେ ବି ଚଳିବ। ତ ଭାତଟା ମଧ୍ୟ ହେଇଗଲାଣି। ଭାତଟା ମୁଁ ଯେମିତି କହିଥିଲି 80% ହିଁ କୁକ୍ କରିବା। ତାପରେ ପାଣିକୁ ମୁଁ ଏବେ ଛାଣିଦେବି। ତ ମୁଁ ଏଇଠି ହିଁ ଛାଣୁଛି, କିନ୍ତୁ ପାଣିକି ଛାଣିଲା ଭିତରେ ନା ଆପଣମାନେ ଟିକେ ଦେଖିକି ଧ୍ୟାନରେ ମାନେ ଛାଣିବେ, କାରଣ ତାର ଷ୍ଟିମ୍ଟା ନା ହାତକୁ ବାଜିଯିବ। ସେଥିପାଇଁ ଦେଖିକି ଧୀରେ ଧୀରେ କରିକି ଛାଣିବେ ପାଣିଟାକୁ। ବସେଇଦେଲି ହାଣ୍ଡି, ବିରିୟାନୀ ହାଣ୍ଡିରେ ପକେଇଦେଲି ତେଲ। ତେଲ ଗରମ ହେଇସାରିଲା ପରେ ପିଆଜ ପକେଇଦେଲି। ତାପରେ ଗରମ ମସଲାରେ ଅଳେଇଚ କୁଟି ଦେଇଛି 2 3ଟା, ତାପରେ ଡାଲଚିନି ଆଉ ଅନାସୀ ଫୁଲ ଏତିକି ପକେଇଛି। ପିଆଜ ଭାଜି ସାରିଲା ପରେ ମ୍ୟାରିନେସନ କରି ଯୋଉ ଚିକେନ ରଖିଥିଲି ପକେଇଦେବି ଆଉ ବାସ୍ ଘାଣ୍ଟା ଘାଣ୍ଟିକି ଟିକେ କରିଦେବି। ତାପରେ ଯୋଉ ମ୍ୟାରିନେସନ୍ କରିଥିଲି ନା, ଚଉଡ଼ାରେ ପାଣି ଲାଗିଥିଲା ଟିକେ, ସେ ଚଉଡ଼ାରେ ପାଣି ଟିକେ ପକେଇକିରି ଗୋଳା ଗୋଳି କରିକି ଦେଇଦେଲି। ତ ମସଲା ପାଣିଟା ଥିଲା ନା, କାହିଁକି ୱେଷ୍ଟ କରିବା। ତାପରେ ଆଉ ଟିକେ ଘାଣ୍ଟିବି। ଘାଣ୍ଟିଲା ପରେ ଏବେ ଏଥିରେ ମୁଁ ପକେଇବି ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ମୁଁ ଦୁଇ ପ୍ରକାର ପକେଇଛି, ଗୋଟେ ରାଗ ବାଲା ଆଉ ଗୋଟେ କେବଳ ଟିକେ ମାନେ ରାଗ କମ ରହିବ, ଫ୍ଲେଭର କିନ୍ତୁ ଭଲ ଆସିବ, ସେଇଟା ବିରିୟାନୀରେ ପକେଇଲେ ଭଲ ଲାଗେ। ତ ଏଇଟା ଯୋଉ ଗଡ଼ି ଗଡ଼ି ପକେଇଥିଲି, ଏଇଟା ଟିକେ ରାଗ ବାଲା। ଆଉ ଏଇଟା ଯୋଉ ପକେଇଲି ମେଞ୍ଚେ ହଉ, ଏଇଟା ବେଶୀ ରାଗ ନାହିଁ, ତାର ଫ୍ଲେଭର କିନ୍ତୁ ଭଲ ଆସେ ବିରିୟାନୀରେ ପକେଇଲେ। ଟିକେ ମାନେ ମୋଟା ମୋଟା ରହେ ଯୋଉ ଚିଲିଟା, ତ ଚିଲିଟା ଭଲ ଲାଗେ ବିରିୟାନୀରେ। ତ ବେଶୀ ଟିକେ ପକେଇଲେ ମୋତେ, କାରଣ ବିରିୟାନୀରେ ନା ଗ୍ରୀନ୍ ଚିଲିର ଫ୍ଲେଭରଟା ବହୁତ ଭଲ ଲାଗେ ଖାଇବା ପାଇଁ ମଧ୍ୟ। ତ ଆପଣମାନେ ମଧ୍ୟ ନିଶ୍ଚୟ ଗ୍ରୀନ୍ ଚିଲି ପକେଇବେ ଯଦି ହାଇଦ୍ରାବାଦ ଦମ ବିରିୟାନୀ ବନାଉଛନ୍ତି। ପୁଦିନା, ଧନିଆ ଆଉ ଗ୍ରୀନ୍ ଚିଲି, ଦହି, ଏତିକି ବିନା ହାଇଦ୍ରାବାଦ ଦମ ବିରିୟାନୀର ମଜା ଆସିବନି। ଆଉ ଭାତ ଯାକୁ ଏବେ ମୁଁ ପକେଇଦେଲି। ଆଜି ନା ମୁଁ ଆଉ ଦି ତିନିଟା ଲେୟର କରିବିନି, ତଳେ ପୁରା ଚିକେନ ଗ୍ରେଭି ଯାହା ଥିଲା ତା ଉପରେ ବାସ୍ ଦି ଲେୟରର ଭାତ ମାନେ କରିବି, ଆଉ ମଝିରେ ମୁଁ ଚିକେନ ଦେବିନି। ତ ଭାତ ଗୋଟେ ଲେୟର ପକେଇଦେଲି। ତାପରେ ଏବେ ମୁଁ ଟିକେ ଘିଅ ପକେଇଦେବି। ଘିଅ ପକେଇ ସାରିଲା ପରେ ଯୋଉ ଫ୍ରାଇଡ ଅନିଅନ ରଖିଥିଲି ଟିକେ ପକେଇଦେଲି, ତାପରେ ଟିକେ ପୁଦିନା ପତ୍ର ପକେଇଦେଲି। ଆଉ ଏବେ ଯୋଉ ବିରିୟାନୀ ମସଲାଟା, ଆଚିର ବିରିୟାନୀ ମସଲାଟା ଟିକେ ଉପରେ ପକେଇଦେଲି। ତା ଉପରେ ଆଉ ବାକି ଯେତିକ ଭାତ ଅଛି ସବୁ ପକେଇଦେବି। ପୁଣି ସେଇ ଲେୟର ହିଁ ଆଉଥରେ କରିବି, ଟିକେ ଘିଅ ପକେଇଦେବି। ଘିଅ ପକେଇଲା ପରେ ପକେଇଦେବି ମୁଁ ଅନିଅନ, ଫ୍ରାଇଡ ଅନିଅନ। ତାପରେ ଟିକେ ପୁଦିନା ପତ୍ର ପକେଇଦେବି, ତାପରେ ଟିକେ ଯୋଉ ଗରମ ମସଲା ପକେଇଦେବି। ବାସ୍ ଏତିକି ହିଁ, ଆଉ କିଛି ନାହିଁ। ମୁଁ କେବେ ଏମିତି କରେ, ଆଉ କେବେ ମଝିରେ ଚିକେନର ମଧ୍ୟ ଲେୟର। ଟେଷ୍ଟ ସେମ୍ ହିଁ ଲାଗେ, କିଛି ଟେଷ୍ଟ ଅଲଗା ଲାଗେନି। ମୁଁ ଏବେ କଭର କରିଦେବି, ଦମ ଦେବି ବିରିୟାନୀକୁ। ତ ଫଏଲ ପେପର ହଉ, ନହେଲେ ଆପଣଙ୍କ ପାଖରେ ଯଦି କପଡ଼ା ଥିବ କପଡ଼ା ରଖନ୍ତୁ, ନହେଲେ କଣ ବାସନ ରଖିକି ଗୋଟେ ୱେଟ୍ ଜିନିଷ ରଖିଦେବେ ଯେତେବେଳେ ହାଇଦ୍ରାବାଦ ଦମ ବିରିୟାନୀର ଦମ ଦେବେ। ତାପରେ ଏବେ ଗ୍ୟାସକୁ ମୁଁ ସିମ୍ କରିଦେବି ଆଉ ପାଖାପାଖି ଗୋଟେ 20ରୁ 25 ମିନିଟ୍ ଦମ ଦେବି ଚିକେନ ବିରିୟାନୀକୁ। ତ ଚିକେନ ବିରିୟାନୀ ଦମରେ ବସିଛି, ଆର ଗ୍ୟାସକୁ ସିଫ୍ଟ କରିଦେଲି। ଏପଟେ ମୁଁ ଏବେ ଛାଣିବି ଚିକେନ କବାବ। ତ ଚିକେନ କବାବ ତ ଅଳ୍ପ ତେଲ ନେଇଛି ବାସ୍, ତାପରେ ଛାଣିଦେବି। ତେଲ ଯାକ ୱେଷ୍ଟ ହବ, ସେଥିପାଇଁ ନା ଅଳ୍ପକା ତେଲ ନେଇକି ଛାଣିଦେବି। ଘୋଡ଼େଇକି ରଖିଦେଲେ ସେ ହେଇଯାଏ। ଡିପ୍ ଫ୍ରାଏ ବି କରିପାରିବେ, ଏମିତି ସେଲୋ ଫ୍ରାଏ ବି କରିପାରିବେ। ଆଉ ବାକି ଯାହା ବି କବାବର ମ୍ୟାରିନେସନ ଅଛି ରଖିଦେବି, ତ ଫ୍ରିଜରେ ରଖିଦେବି। ପୁଣି କେତେବେଳେ ଛାଣିଲେ ପିଲାମାନେ ଖାଇବେ ଗରମା ଗରମ କବାବ। ଅନୁ ଆସିଛି, ତ ଅନୁ ସାଙ୍ଗରେ କଥା ହଉଛି।
ତ ହେଇଗଲା ଚିକେନ୍ କବାବ। ବିରିୟାନୀଟା କାଢ଼ିବା, କେମିତି ହେଇଛି ଦେଖିବା। କେବେ ଅନୁକୁ ଦେଇଦି, ଅନୁ ଆସିଥିଲା ବସିଥିଲା, ଏବେ ଟିକେ ସମୟ ହେଲା ଗଲା। ଅନୁକୁ ଦେଇଦି, ତାପରେ ମୁଁ ଖାଇବି। ବାବୁ ଆସିଲା, ସେ ଟାଇମ୍ ଅଛି। ବିରିୟାନୀ ହେଇଛି ନା, ପୁରା ପେଟେ ଖାଇବି, ତାପରେ ବାବୁ ଆଇଲେ ଖାଇବି। ମୋର ଘଣ୍ଟାଟା ନାହିଁ, ଆଖିଟା ମୋର ଦିନକୁ କେତେ ଥର ଯାଉଛି ନା, ସେଇଟା 11 ବର୍ଷ ହେଲା ମୋ ଘଣ୍ଟା ଝୁଲିକି ଥିଲା। ତ କେତେ ଥର ଖାଲି ଆଖି ସେଇଠିକି ପଳାଉଛି, କେତେଟା ଟାଇମ୍ ହେଲା, କେତେଟା ଟାଇମ୍ ହେଲା ଖାଲି ଦେଖିବା ପାଇଁ। ବିରିୟାନୀଟା ଦେଖିବା କେମିତି ହେଇଛି। ୱାଓ ସାଙ୍ଗମାନେ, ଧୂଆଁଟା କାହା କାହା ଘରୁ ଗଲା କହିବେ। ବାহ କି ବାସ୍ନା, ଆହ! କେମିତି ପୁରା ଖିଲା ଖିଲା ବନିଛି। ବଢ଼ିଆ ରାଇସ୍ଟା, ବିରିୟାନୀ ରାଇସ୍ଟା। ହାଲକା ହାତରେ ବିରିୟାନୀଟାକୁ ଗୋଳେଇବା। ମସଲା ଭଲସେ ଗୋଳେଇଲେ ଏକା ବିରିୟାନୀଟା ଟେଷ୍ଟ ଲାଗେ। ଗ୍ରୀନ୍ ଚିଲିର ଫ୍ଲେଭର୍ ନା ବଢ଼ିଆ ଆସିବ ବିରିୟାନୀରେ। ଗ୍ରୀନ୍ ଚିଲି ନିଶ୍ଚୟ ଦେବେ। ଚିକେନ୍ ପିସେସ୍ ସବୁ କାଟିଦେବି।
ସାଇଡ଼୍ରେ। ଚିକେନ୍ ହାଇଦ୍ରାବାଦ ଦମ ବିରିୟାନୀ ସହିତ ଚିକେନ୍ କବାବ ରେଡ଼ି।
Thank you.
Test कर, कैसे बाय बाय Hyderabad chicken biryani.
Chicken biryani super super.
Super ऊपर, पूरा ऊपर, पूरा।
एकदम ऊपर।
पूरा ऊपर। ଭାଇ ନା ନବରାତ୍ରି ପୂଜା କରନ୍ତି, ଅନୁଙ୍କର ହଜବେଣ୍ଡ। ଅନୁ ପ୍ରଥମ ଦିନ ଆଉ First and last.
First and last. कबाब अच्छा लग रहा है उसमें।
अच्छा लगा। और नॉनवेज भी खाए ସେ, କେବଳ ଫାର୍ଷ୍ଟ ଦିନ ଆଉ ଲାଷ୍ଟ ଦିନ ଏକା ନନଭେଜ ଖାଏ। बाहर का ना खुशबू अच्छा है। ये इधर खड़ी हो के ही खा रही है, बैठने के लिए भी उसको फुर्सत नहीं है।
इतना गरम गरम, इतना टेस्टी कौन मस्त बना दीदी।
नहीं, और मैं बनाए।
सही में टेस्टी बना है।
चलो।
बिरयानी एकदम डिलीशियस।
ମୋତେ ଭୋକ ଲାଗିଲାଣି, ମୁଁ ବି ଯାଇକି ଚୁଣ୍ଟି ଦେବି ବିରିୟାନୀ ପେଟେ। ମୁଁ ମୋ ପାଇଁ ହେଲେ ବାଢ଼ି ଦେବି ବିରିୟାନୀ। ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ବିରିୟାନୀ ଖାଇ ଖାଇକିରି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ବିରିୟାନୀ ଭଲ ଲାଗିଲେ ନିହାତି ବନେଇକି ଖାଇବେ। अच्छा लगा सिद्धि? खुश? ଓ ବାବୁ ହେଲେ ବସିଲା ଖାଇବା ପାଇଁ।
ସିଦ୍ଧି ହେଲେ ଖାଇ ପକେଇଲା, ବାବୁ ହେଲେ ବିରିୟାନୀ, ଦମ ବିରିୟାନୀ କେବେଠୁ ବନେଇ ନଥିଲା ତ ପିଲାମାନଙ୍କର। ଦହି ଦେଇ ହବ।
ନା।
ଢ ଢ। Yummy yummy, super yummy. Bye bye କରିଦେ, ତୋ ପାଇଁ ଜଗିଥିଲି, ବାଇ କରୁ ବୋଲି।